ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି। ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ହେ ମିତ୍ରବର, ଆଉ ପୁଣି କି ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର, ଏହି ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାଥରେ କରିଲେ ଛେଦନ, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା। ହଁ ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା।
ବଚନ ମନେ କ୍ରୋଧ ବହିଲେ। ବଚନ ଶୁଣିଲ ଲକ୍ଷ୍ମଣ ମନେ କ୍ରୋଧ ବହିଲେ। ନାହିଁ ଭାଇ ସଫିଆ ପାଇକା ବୁଢ଼ ବାନର ଭଲେ ସ୍ୱଭାବେ ପଶୁ ଜାତି କାହୁ ଜାଣିବେ କ୍ଷତ୍ରିୟ ନୀତି ହେ ସ୍ୱଭାବେ। ବାନର କି ବାକି ନବ ଭ୍ରାତାକୁ ଭାବିଲୁ ତୁହି। ଯାହାର ଶାଖ ମଧ୍ୟରେ ବ୍ରହ୍ମାଣ୍ଡ ପାଇଁ ଗହି ଶକ୍ତି ପରୀକ୍ଷା କରୁ କଳ ପାଇଁ ନୁହନ୍ତି ସେ ଭୀରୁରେ ଶକ୍ତି ପରୀକ୍ଷା।
ଶାନ୍ତ ହୁଅ ରେ ସହୋଦର, କଳି କିମ୍ପା କରୁ ମିତ୍ରଙ୍କ ଠାର। ଶାନ୍ତ ହୁଅ ରେ ସହୋଦର। ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ରୋଷ କିମ୍ପା ବହୁ ତାଙ୍କରି ଠାର। ଶାନ୍ତ ହୁଅ ରେ ସହୋଦର। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତେ ତାଙ୍କୁ ବୁଝାଇ। ତା କଥା ନ ଧର ହେ ମୈତ୍ର ମୋର, ତା କଥା ନ ଧର ହେ ମୈତ୍ର ମୋର, କ୍ଷଣେ ରାଗି ଯାଏ ଭାଇ ମୋହର। ଶାନ୍ତ ହୁଅ ରେ ସହୋଦର। ଆକର୍ଣ୍ଣ ପରାୟ ଟାଣି ଛାଡ଼ି ଦିଅନ୍ତେ ରଘୁମଣି। ସପ୍ତଶାଳା ସେ ଦିଶର, ସପ୍ତଶାଳା ସେ ଦିଶର ରହିଲା ଆସି ତୃଣୀର। ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ ସହୋଦର।
ଜାଣିଲି ମିତ୍ର, ତୁମ ସମକକ୍ଷ ଯୋଦ୍ଧା ନହିଁ କେ ମହିମଣ୍ଡଳରେ। ଏଇ ଦେଖ ମିତ୍ର, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୋ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ବାଳି, ତୋତେ ବିନାଶ କରି ଲିଭାଇବି ପତ୍ନୀ ଅପମାନର ଚରମ ପ୍ରତିଶୋଧ।